ଭ୍ରମରେ ପଡ଼ନ୍ତୁ ନାହିଁ, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ। ଓଡ଼ିଶା ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଏବେ ବଡ଼ ଖବର, ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ରାଉତ ଆନୁଷ୍ଠାନିକ ଭାବରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳରେ ସାମିଲ ହୋଇଛନ୍ତି। ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲାଯାଇଥିବା ଜଣାପଡ଼ିଛି। ବିଜେଡିର ସୂତ୍ର ଅନୁଯାୟୀ ସୁଜାତା ରାଉତ_କେ ନାମକ ଏକ ହ୍ୟାଣ୍ଡଲ, ଯେଉଁଥିରେ ବ୍ଲୁ ଟିକ୍ ରହିଛି, ସେଥିରୁ ସୁଜାତାଙ୍କ ଯୋଗଦାନକୁ ନେଇ ପୋଷ୍ଟ କରାଯାଇଛି। କିନ୍ତୁ ଏହି ଆକାଉଣ୍ଟଟି ସମ୍ପୂର୍ଣ୍ଣ ନକଲି ଏବଂ ବେଆଇନ। ଏହି ଆକାଉଣ୍ଟଟି ସୁଜାତା ରାଉତଙ୍କର ପ୍ରକୃତ ଆକାଉଣ୍ଟ ନୁହେଁ। ଏଥିପାଇଁ ତାଙ୍କର କୌଣସି ଅନୁମତି ନାହିଁ। ଏହା ସେଲିବ୍ରିଟି ବା ଜଣାଶୁଣା ବ୍ୟକ୍ତିଙ୍କ ନାଁରେ କରାଯାଉଥିବା ଏକ ପ୍ରକାରର ଇମ୍ପ୍ରେସନ। ଏହି ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଯୋଗୁଁ ଭ୍ରମ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜନସାଧାରଣ ଏବଂ ଗଣମାଧ୍ୟମକୁ ଅନୁରୋଧ କରାଯାଇଛି ଯେ ସୁଜାତା ରାଉତ କିମ୍ବା ଦଳ ସମ୍ବନ୍ଧୀୟ କୌଣସି ବି ସୂଚନା ପାଇଁ କେବଳ ଯାଞ୍ଚ ହୋଇଥିବା ଅଫିସିଆଲ ପ୍ଲାଟଫର୍ମ ଏବଂ ବିଶ୍ୱସ୍ତ ସୂତ୍ର ଉପରେ ହିଁ ଭରସା କରନ୍ତୁ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ ସୁଜାତା ରାଉତଙ୍କର ସୋସିଆଲ ମିଡିଆରେ କୌଣସି ଆକାଉଣ୍ଟ ନାହିଁ। ଫେକ୍ ଆକାଉଣ୍ଟ ଜରିଆରେ ହେଉଥିବା ପୋଷ୍ଟଗୁଡ଼ିକୁ ବିଶ୍ୱାସ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ସୁଜାତା ରାଉତ ଯିଏକି ରାଜନୀତିରେ ଏଣ୍ଟ୍ରି କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସୋସିଆଲ ମିଡିଆରେ ନକଲି ଆକାଉଣ୍ଟ ଖୋଲାଯାଇଛି ଏବଂ ଭ୍ରମରେ ନ ପଡ଼ିବାକୁ ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ପ୍ରୀତିକାନ୍ତ।
ସନିତା, ଦେଖନ୍ତୁ, ଗତକାଲି ବିଜେଡିରେ ମିଶିଲେ ସୁଜାତା ରାଉତ। ଆଉ ଇଏ ସେ ବିଜେଡିରେ ସାମିଲ ହବାର କିଛି ଘଣ୍ଟା ପରେ ସୋସିଆଲ ମିଡିଆରେ, ବିଶେଷ କରିକି ଯେ ଆପଣ ଦେଖିବେ ଏକ୍ସ ପ୍ଲାଟଫର୍ମରେ ସୁଜାତା ରାଉତଙ୍କ ନାଁରେ ଗୋଟେ ହ୍ୟାଣ୍ଡେଲ, ଅର୍ଥାତ୍ ଯୋଉଥିରେ ବ୍ଲୁ ଟିକ୍ ରହିଛି, ଇଏ ତାଙ୍କ ନାଁରେ ରହିଛି। ତାଙ୍କର ସେଇ ଯୋଉ ପୋଷ୍ଟ ସେଥିରେ ମଧ୍ୟ କରାଯାଇଛି, ତାଙ୍କର ଯୋଗଦାନକୁ ନେଇକି ପୋଷ୍ଟ କରାଯାଇଛି। କିନ୍ତୁ ଏଇ ଆକାଉଣ୍ଟଟି, କାରଣ ଯେତେବେଳେ ତାଙ୍କ ଫଟୋ ସହିତ ବ୍ଲୁ ଟିକ୍ ଥିବା ତାଙ୍କ ହ୍ୟାଣ୍ଡେଲଟି ତାଙ୍କ ନାଁରେ ଆସିଲା, ଅର୍ଥାତ୍ ସୁଜାତା ରାଉତ କେ ନାଁରେ, କେ_କେ ନାଁରେ ଆସିଲା, ତେଣୁ ଲୋକଙ୍କ ଭିତରେ ଉତ୍ସାହ ବଢିଲା, ହୁଏତ ଏଇଟା ସୁଜାତା ରାଉତଙ୍କର ତାଙ୍କର ଆକାଉଣ୍ଟ ବୋଲି। କିନ୍ତୁ ବିଜେଡି ଆଜି ସ୍ପଷ୍ଟ କରିଛି, ଏ ଆକାଉଣ୍ଟଟି ତାଙ୍କର ନୁହେଁ, ଏଇଟା ସମ୍ପୂର୍ଣ୍ଣ ନକଲି ଆଉ ବେଆଇନ। କାରଣ ସୁଜାତା ରାଉତଙ୍କର ଇଏ ତାଙ୍କର ଆକାଉଣ୍ଟ ନୁହେଁ ବା ଏଥିପାଇଁ ସେ ମଧ୍ୟ କୌଣସି ଅନୁମତି ଦେଇନାହାନ୍ତି। ଇଏ ଯୋଉ କରାଯାଇଛି, ଇଏ ଜଣାଶୁଣା ବ୍ୟକ୍ତିଙ୍କ ନାଁରେ କରାଯାଉଥିବା ଏକ ପ୍ରକାର ଇମ୍ପ୍ରେସନ। ତେଣୁ ଏ ନକଲି ସୋସିଆଲ ମିଡିଆ ଆକାଉଣ୍ଟ ଯୋଉ ଭ୍ରମ ସୃଷ୍ଟି ହେଇଛି, କାରଣ ୟାକୁ ଦୃଷ୍ଟିରେ ରଖିକି ବିଜେଡି ତରଫରୁ କୁହାଯାଇଛି ଯେ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରାଯାଇଛି, ସୁଜାତା ରାଉତ କିମ୍ବା ଦଳ ସମ୍ବନ୍ଧୀୟ କୌଣସି ଯଦି ସୂଚନା ପାଇଁ କେବଳ ଯାଞ୍ଚ ହୋଇଥିବା ଅଫିସିଆଲ ପ୍ଲାଟଫର୍ମ ଆଉ ତା ଉପରେ ଭରସା କରିବା ପାଇଁ ବିଜୁ ଜନତା ଦଳ ତରଫରୁ କୁହାଯାଇଛି। ଆଉ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ସ୍ପଷ୍ଟ କରିଛନ୍ତି, ସୁଜାତା ରାଉତଙ୍କର କୌଣସି ସୋସିଆଲ ମିଡିଆରେ କୌଣସି ଆକାଉଣ୍ଟ ନାହିଁ। ତେଣୁ ଇଏ ଫେକ୍ ଆକାଉଣ୍ଟ ଜରିଆରେ ହେଉଥିବା ପୋଷ୍ଟ ଗୁଡିକୁ, କାରଣ ଏ ମାଧ୍ୟମରେ ଅନେକ ତଥ୍ୟ ମଧ୍ୟ ଆସିବ, ଏ ମାଧ୍ୟମରେ ଯିଏ କରିଛି ସେ ଅନେକ ତଥ୍ୟ ରଖିବ। ତେଣୁ ଏ ତଥ୍ୟ ଗୁଡିକୁ ବିଶ୍ୱାସ ନ କରିବା ପାଇଁ ବିଜେଡି ତରଫରୁ ଅନୁରୋଧ କରାଯାଇଛି। ଏଇଟା ଗୋଟେ ଫେକ୍ ଆକାଉଣ୍ଟ।
ନିହାତି ଏହା ଫେକ୍ ଆକାଉଣ୍ଟ, କୌଣସି ଆକାଉଣ୍ଟ ନାହିଁ ସୁଜାତା ରାଉତଙ୍କର ସୋସିଆଲ ମିଡିଆରେ ଏବଂ ଏକ୍ସରେ ଯେଉଁ ସୁଜାତା ରାଉତଙ୍କର ଆକାଉଣ୍ଟ ଯାହା ନଜରକୁ ଆସୁଛି, ଏହା ଏକ ଫେକ୍ ଆକାଉଣ୍ଟ ଏବଂ ଏହାଦ୍ୱାରା ଭ୍ରମିତ ନ ହେବାକୁ ବିଜେଡି ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।